Hello friends, welcome to GK before exam. ତ ଫ୍ରେଣ୍ଡସ୍, ଆଜିଠୁ ଷ୍ଟାର୍ଟ କରିବା ଆମେ OSSSର ଯେଉଁ ଅପକମିଂ ଏକ୍ଜାମ୍ ଆସୁଛି, RI, ARI, ଅମିନ୍, SFS, ICDS supervisor. ତ ତା ପାଇଁ ଆମେ ଜିକେ ଡିସ୍କସନ୍ କରିବା, କମ୍ପ୍ଲିଟ୍ 5000 ଜିକେ ହେଲା, ଯାହାର ଯିଏ ପଢ଼ିକି ରଖିଛି ତାର ରିଭିଜନ୍ ହେବ, ପ୍ଲସ୍ ସେଇ କୋଶ୍ଚିନ୍ର ଡିସ୍କସନ୍ ଆମେ କରିବା ହେଲା। ତ ପ୍ରିଲିମ୍ ପ୍ଲସ୍ ମେନ୍ସ ପାଇଁ ପ୍ରିପାରେସନ୍ ଚାଲିବ। ପ୍ରିଲିମ୍ରେ କେତେ? 20 ମାର୍କ, ମେନ୍ସରେ 40 ମାର୍କ। ତ ପ୍ରିଲିମ୍ରେ ସିମ୍ପଲ୍ କୋଶ୍ଚିନ୍ ପଡ଼ିବ, ମେନ୍ସରେ ଆଉ ଟିକେ ଡେପ୍ଥ ରହିବ। ତ ଯେତିକି ଆମେ ଡିସ୍କସନ୍ କରିବା, ମେନ୍ସ ପାଇଁ ବହୁତ ହେଲ୍ପ ହେବ। ତ ସିମ୍ପଲ୍ କୋଶ୍ଚିନ୍ ଗୁଡ଼ାକ ପ୍ରିଲିମ୍ରେ ପଚରାଯିବ ପ୍ରିଲିମ୍ରେ, ତ ତାହା ଯେଉଁ ଡିସ୍କସନ୍ଟା ହେବ, ସେଇଟା ମେନ୍ସରେ ଆମକୁ ହେଲ୍ପ ହେବ। ତ ଏଥିରେ ଆମେ ଇନକ୍ଲୁଡ଼ କରିକି ଅଛି କ'ଣ ନା SSC, railway, OSSC, SSSC ଆଉ ଓଡ଼ିଶା ପୋଲିସ SI, ଯେକୌଣସି ଏକ୍ଜାମ୍ ପାଇଁ ଇଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା। ସବୁ ଏକ୍ଜାମ୍ରେ କନସେପ୍ଟ ଗୋଟେ, ଖାଲି ଡିଫରେଣ୍ଟ ଟାଇପ୍ର କୋଶ୍ଚିନ୍ ଆସୁଛି। ଡିଫରେଣ୍ଟ ଟାଇପ୍, ଯେଉଁ ଲେବୁଲ୍ର ଏକ୍ଜାମ୍ ଆସୁଛି, ସେଇ ଲେବୁଲ୍ର କୋଶ୍ଚିନ୍ ଆସୁଛି। ତ ଏଠି ଆମେ ପ୍ରିଲିମ୍ ପ୍ଲସ୍ ମେନ୍ସ ପାଇଁ ଯଦି ପ୍ରିପାରେସନ୍ କରିବା, ତାହେଲେ ସବୁ ଏକ୍ଜାମ୍ ପାଇଁ ଜିକେଟା ଇମ୍ପୋର୍ଟାଣ୍ଟ ରହିବ ସବୁ ଏକ୍ଜାମ୍ ପାଇଁ। ତ ଷ୍ଟାର୍ଟ କରିବା ଫାର୍ଷ୍ଟ କୋଶ୍ଚିନ୍ରୁ। ଦେଖ, ଫାର୍ଷ୍ଟ କୋଶ୍ଚିନ୍ କ'ଣ? Who was the founder of Prarthana Samaj? ପ୍ରାର୍ଥନା ସମାଜର ଫାଉଣ୍ଡର କିଏ? Who was the founder of Prarthana Samaj? ତ ୟାର ଆନ୍ସର୍ କ'ଣ? ଅପସନ୍ ସି, ଆତ୍ମାରାମ ପାଣ୍ଡୁରଙ୍ଗ। ତ କାହାକୁ ପ୍ରାର୍ଥନା କରାଯାଏ? ଆତ୍ମାକୁ ହେଲା। ପ୍ରାର୍ଥନା ସମାଜ, ଆତ୍ମାରାମ ପାଣ୍ଡୁରଙ୍ଗ। ଇଏ ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ୟା ରିଲେଟେଡ୍ ଆଉ କ'ଣ କ'ଣ ଅଛି ଦେଖ। ଗୋଟେ ଅଛି ବ୍ରହ୍ମ ସମାଜ। ବ୍ରହ୍ମ ସମାଜ, ବ୍ରହ୍ମ ସମାଜ କିଏ ଫାଉଣ୍ଡ କରିଥିଲା? ଆଉ ଗୋଟେ ଅଛି ଆଦି ବ୍ରହ୍ମ ସମାଜ, ଆଉ ଗୋଟେ ହେଲା ସାଧାରଣ ଦେଖ, ବ୍ରହ୍ମ ସମାଜ ଗୋଟେ, ଆଦି ବ୍ରହ୍ମ ସମାଜ ଗୋଟେ, ସାଧାରଣ ବ୍ରହ୍ମ ସମାଜ ଗୋଟେ। ଦେଖ, ବ୍ରହ୍ମ ସମାଜର ଫାଉଣ୍ଡର କିଏ? ରାଜା ରାମମୋହନ ରୟ। ଆଦି ବ୍ରହ୍ମ ସମାଜର ଫାଉଣ୍ଡର କିଏ? ଦେବେନ୍ଦ୍ରନାଥ ଟାଗୋର। ସାଧାରଣ ବ୍ରହ୍ମ ସମାଜର ଫାଉଣ୍ଡର କିଏ? ଆନନ୍ଦ ମୋହନ ବୋଷ। ତ ଏଇ ଯେଉଁ କୋଶ୍ଚିନ୍ଟାକୁ କେମିତି ଟ୍ରିକ୍ରେ ମନେ ରଖିବ ଦେଖ। ଚାରିଟା ଚାରିଟା ହେଇଗଲା, କନଫ୍ୟୁଜ୍ ହେବାର ନାହିଁ। ସବୁଥିରୁ ଫାର୍ଷ୍ଟ ଲେଟର୍ କାଟିଦିଅ, ସବୁଥିରୁ ଫାର୍ଷ୍ଟ ଲେଟର୍ କାଟିଦିଅ। ଦେଖ, ବ୍ରହ୍ମ ସମାଜ କିଏ? ରାଜା ରାମମୋହନ ରୟ, RR। ଆଦି ବ୍ରହ୍ମ ସମାଜ ଡି ଅଛି, ଦେବେନ୍ଦ୍ରନାଥ ଟାଗୋର। ସାଧାରଣ ବ୍ରହ୍ମ ସମାଜ ଏ ଅଛି, ଆନନ୍ଦ ମୋହନ ବୋଷ। ହେଲା, ବ୍ରହ୍ମ ସମାଜ, ଆଦି ବ୍ରହ୍ମ ସମାଜ, ସାଧାରଣ ବ୍ରହ୍ମ ସମାଜ, ଆଉ ଗୋଟେ ହେଲା ପ୍ରାର୍ଥନା କାହାକୁ କରିବ? ଆତ୍ମାରାମ ପାଣ୍ଡୁରଙ୍ଗ। ଚାରିଟା କୋଶ୍ଚିନ୍, ଗୋଟେ କୋଶ୍ଚିନ୍ରେ ଚାରିଟା କୋଶ୍ଚିନ୍ କମ୍ପ୍ଲିଟ୍ ହେଇଗଲା। ଯଦି କୋଶ୍ଚିନ୍ ପଚାରିବ ବ୍ରହ୍ମ ସମାଜ, ବେଳେବେଳେ ପଚାରି ଦେଉଛି, ବ୍ରହ୍ମ ସମାଜ କେବେ ଫାଉଣ୍ଡ ହେଇଥିଲା? 1928। ଏ କୋଶ୍ଚିନ୍ଟା ପଚାରି ଦେଉଛି, ଯେହେତୁ ରାଜା ରାମମୋହନ ୟାକୁ ଫାଉଣ୍ଡ କରିଥିଲେ 1928ରେ। ବହୁତ ସାରା ଏକ୍ଜାମ୍ରେ ପଚାରିଯିବି ଏ କୋଶ୍ଚିନ୍ଟା ହେଲା, କେବେ ଫାଉଣ୍ଡ ହେଇଥିଲା? 1928, ବ୍ରହ୍ମ ସମାଜ। ଠିକ୍ ଅଛି, ୟା ଉପରେ କିଛି ଆଉ ଡାଉଟ୍ ନାହିଁ। ବ୍ରହ୍ମ ସମାଜ, ଆଦି ବ୍ରହ୍ମ ସମାଜ, ସାଧାରଣ ବ୍ରହ୍ମ ସମାଜ, ଆଉ ଗୋଟେ ହେଲା ପ୍ରାର୍ଥନା ସମାଜ। ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 2। ତ ଏଇଭଳି ଭାବରେ ଆମେ ପୁରା 5000 କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଯେପର୍ଯ୍ୟନ୍ତ 5000 କ୍ୱେଶ୍ଚିନ୍ କମ୍ପ୍ଲିଟ୍ ନ ହେଇଛି, ଏ ସିରିଜ୍ କଣ୍ଟିନ୍ୟୁ ଚାଲିଥିବ ହେଲା, ଏକ୍ଜାମ୍ ପୂର୍ବରୁ। ଠିକ୍ ଅଛି। Question number 2, Pattachitra style of painting. ଦେଖ, ଇଏ ରିଭିଜନ୍ ପ୍ଲସ୍ ଡିସ୍କସନ୍, ସୋ ସବୁ ଆଙ୍ଗେଲରୁ କ୍ୱେଶ୍ଚିନ୍ ପଚରା ହେବ ହେଲା। ମିସଲେନିୟସ୍ କ୍ୱେଶ୍ଚିନ୍ ହେବ, ହିଷ୍ଟ୍ରି, ଜୋଗ୍ରାଫି, ପଲିଟି, ଇକୋନୋମିକ୍ସ, ସବୁ ଆଙ୍ଗେଲରୁ କ୍ୱେଶ୍ଚିନ୍ ଆସିବ ହେଲା। ତ Pattachitra style of painting, Pattachitra style of painting is one of the oldest and the most popular art form which of the following state? Pattachitra କେଉଁ ଷ୍ଟେଟ୍ର ଏଇଟା art form, popular art form Pattachitra? ତ ଯିଏ ବି ନୋଟ୍ କରିପାରିବ ଆହୁରି ବେଟର୍ ହେଲା, ଯାହାକି ରିଭିଜନ୍ କରିବା ପାଇଁ ଏକ୍ଜାମ୍ ପୂର୍ବରୁ ଯିଏ ନୋଟ୍ କରିଥିବ ତାକୁ ରିଭିଜନ୍ କରିବା ପାଇଁ ଆହୁରି ସୁବିଧା ହେବ ହେଲା। ତ ପଟ୍ଟଚିତ୍ର, ଏହାର ଆନ୍ସର୍ କ'ଣ ହେବ? ଓଡ଼ିଶା। ପଟ୍ଟଚିତ୍ର ପେଣ୍ଟିଂଟା ଓଡ଼ିଶାରେ ଫେମସ୍। ତ ଆହୁରି କିଛି ଅଛି ପେଣ୍ଟିଂ, ଯେଉଁଟାକି ଫେମସ୍ ପେଣ୍ଟିଂ। ଦେଖ, ବିହାରର କ'ଣ ଫେମସ୍ ଅଛି? ବିହାରର ଫେମସ୍ ପେଣ୍ଟିଂ କ'ଣ? ମଧୁବନୀ। ଯଦି Madhubani painting related to which state? Bihar. ସେମିତି Warli painting, Warli painting related to Maharashtra. Andhra Pradesh, ଆନ୍ଧ୍ରପ୍ରଦେଶର ଫେମସ୍ ପେଣ୍ଟିଂ କ'ଣ? କଲାମକରୀ। ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଗୁଡ଼ା ହେଲା। ୱାର୍ଲି ମହାରାଷ୍ଟ୍ର, ମଧୁବନୀ ପେଣ୍ଟିଂ କେଉଁଠି? ବିହାର। କଲାମକରୀ କେଉଁଠି? ଆନ୍ଧ୍ରପ୍ରଦେଶ। ପଟ୍ଟଚିତ୍ର ଓଡ଼ିଶା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଅଛି କ'ଣ ନା କେରଲାର ମୁରାଲ ପେଣ୍ଟିଂ। ପାଞ୍ଚଟା ପେଣ୍ଟିଂ ମନେ ରଖ, କେଉଁ ପେଣ୍ଟିଂ ବି ଏକ୍ଜାମରେ କେତେବେଳେ ପଚରାଯାଇପାରେ। ଯିବା next question. Question number 3. In which year the Environment Protection Act pass in the Parliament of India? Environment Protection Act କେବେ ପାସ୍ ହେଇଥିଲା? Environment Protection Act 1900 କେତେ? 86। 1986ରେ ଏନଭାରମେଣ୍ଟ ପ୍ରୋଟେକ୍ସନ୍ ଆକ୍ଟ ପାସ୍ ହେଇଥିଲା। ଦେଖ, ଆଉ କେତେଟା ଇମ୍ପୋର୍ଟାଣ୍ଟ ଇୟର୍ ମୁଁ ଲେଖିଦେଇଛି ଏଠି, ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। 2005ରେ କ'ଣ ହେଇଥିଲା? RTI, right to information, RTI। 2009ରେ କ'ଣ ହେଇଥିଲା? Right to education. 1972, Wild Life Protection Act। ଏଇଟା ତ ଜାଣିଲ ଏନଭାରମେଣ୍ଟ ପ୍ରୋଟେକ୍ସନ୍ ଆକ୍ଟ। ଚାରିଟା ଇୟର୍ ମନେ ରହିଲା। ଆଗ ଆସିଥିଲା କ'ଣ? 1972ରେ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ, ତାପରେ 1986ରେ ଏନଭାରମେଣ୍ଟ ପ୍ରୋଟେକ୍ସନ୍ ଆକ୍ଟ। ଆହୁରି ବହୁତ ସାରା ଆକ୍ଟ ଅଛି, କିନ୍ତୁ ଏଇଗୁଡ଼ାକ ହାଇଲାଇଟ୍, ଯେଉଁଟାକି ଏକ୍ଜାମ୍ ବାରମ୍ବାର ପଚରା ହେଉଛି। 1972 Wild Life Protection Act, 86 Environment Protection Act, 2005ରେ ହେଇଥିଲା RTI, right to information, 2009ରେ ହେଇଥିଲା ରାଇଟ୍ ଟୁ ଏଜୁକେସନ୍। ମନେ ରହିଲା? 1972, 86, 2005, 2009। ଯିବା ନେକ୍ସଟ। ତ କ୍ୱେଶ୍ଚିନ୍ ନମ୍ବର 4 ଦେଖିବା ହେଲା। Question number 4, lichen are the best indicator of, lichen are the best indicator of. Lichen କ'ଣ? ୱାନ୍ ଟାଇପ୍ ଅଫ୍ ସିୱିଡ୍, ଯେଉଁଟାକି ପାଣି ପୋଖରୀରେ ଦେଖାଯାଏ ହେଲା। ପୋଖରୀରେ, ଗାଡ଼ିଆରେ ଏଗୁଡ଼ାକରେ ଦେଖାଯାଏ। Lichen are the best indicator, ଇଏ କ'ଣ ଶୋ କରେ, କ'ଣ ଇଣ୍ଡିକେଟ୍ କରେ? Air pollution, water pollution, soil pollution ନା ନଏଜ୍ ପଲ୍ୟୁସନ୍? ତ ଏହାର ଆନ୍ସର୍ କ'ଣ ହେବ? Air pollution. ତ ଏୟାର ପଲ୍ୟୁସନ୍ ହେଇଗଲାଣି ବୋଲି ଲିଚେନ୍ ଶୋ କରିଦିଏ। କେମିତି ନା ଲିଚେନ୍ଟା ଇଞ୍ଜର୍ଡ଼ ହେଇଯାଏ ଯେତେବେଳେ ସଲଫର ଡାଇଅକ୍ସାଇଡ଼ ଏୟାରରେ ବଢ଼ିଯାଏ। ବୁଝିପାରିଲ? ଯେତେବେଳେ SO2 ଏୟାରରେ ବଢ଼ିଯାଏ, ତ ଲିଚେନ୍ଟା ଇଞ୍ଜର୍ଡ଼ ହେଇଯାଏ, ମାନେ କ'ଣ ଡ୍ୟାମେଜ୍ ହେଇଯାଏ ଲିଚେନ୍ଟା। ସେଥିରୁ ଜଣାପଡ଼େ କି ଏୟାର ପଲ୍ୟୁସନ୍ ହେଇଗଲାଣି, ସଲଫର ଡାଇଅକ୍ସାଇଡ଼ ବଢ଼ିଗଲାଣି ଏୟାରରେ। ତ lichen are the best indicator of air pollution. ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖ। Which Indian state has the longest mainland coastal line? Longest mainland coastal line, ୟାର ଆନ୍ସର୍ କ'ଣ? Longest mainland coastal line, Gujarat. ଯଦି ପଚାରିଥାନ୍ତା ସର୍ଟେଷ୍ଟ କୋଷ୍ଟାଲ ଲାଇନ୍, ଗୋଆ। ଠିକ୍ ଅଛି, ୟାର ଆନ୍ସର୍ କ'ଣ? ଗୁଜୁରାଟ। ଯଦି କିନ୍ତୁ ସର୍ଟେଷ୍ଟ ପଚାରିଥାନ୍ତା, ତାହେଲେ ଗୋଆ ହେଇଥାନ୍ତା ସର୍ଟେଷ୍ଟ। ୟାର ଆଉ କୋଶ୍ଚିନ୍ କ'ଣ ଅଛି ନା ଆମର ଯେଉଁ ଅଛି କୋଷ୍ଟାଲ ଲାଇନ୍ଟା କେତେଟା ଷ୍ଟେଟ୍କୁ ଟଚ୍ କରୁଛି ହେଲା। ଯେଉଁ ଇଣ୍ଡିଆରେ କୋଷ୍ଟାଲ ଲାଇନ୍ ଅଛି, କେତେଟା ଷ୍ଟେଟ୍କୁ ସିଏ ଟଚ୍ କରିଛି, କେତେଟା ଷ୍ଟେଟ୍କୁ ଟଚ୍ କରୁଛି ଏଇ ଯେଉଁ କୋଷ୍ଟାଲ ଲାଇନ୍? ତ ୟାର ଆନ୍ସର୍ କ'ଣ ହେଲା? ନାଇନ୍ ଷ୍ଟେଟ୍, ନଅଟା ଷ୍ଟେଟ୍ ପ୍ଲସ୍ ଦୁଇଟା UT, union territory. ଠିକ୍ ଅଛି, ତ ମ୍ୟାକ୍ସିମମ୍ ଗୋଆରେ ଯାଇଛି ସରି, ମ୍ୟାକ୍ସିମମ୍ ଗୁଜୁରାଟରେ ଯାଇଛି କେତେ? 1900 କିଲୋମିଟର। ଗୋଆରେ ଯାଇଛି 160 କିଲୋମିଟର। ଇଏ ହେଲା ଗୋଆ ପାଖରେ ସର୍ଟେଷ୍ଟ, ଗୁଜୁରାଟ ପାଖରେ ହେଲା ଲଙ୍ଗେଷ୍ଟ। ଲଙ୍ଗେଷ୍ଟ, ସର୍ଟେଷ୍ଟ। ନଅଟା ହେଲା ଷ୍ଟେଟ୍, ଦୁଇଟା ହେଲା ୟୁଟି। ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚିନ୍। ୟା ପରେ ଏତିକି ହିଁ କ୍ୱେଶ୍ଚିନ୍ ଆସେ, ହେଲା। ଲଙ୍ଗେଷ୍ଟ, ସର୍ଟେଷ୍ଟ, ଆଉ ଗୋଟେ ହେଲା କ'ଣ, କେତେଟା ଷ୍ଟେଟ୍ କେତେଟା ୟୁନିୟନ ଟେରିଟୋରୀକୁ ଟଚ୍ କରିଛି ଆମର କୋଷ୍ଟାଲ ଏରିଆ। ଦେଖ next question, which of the following medium can sound not travel? ଏଟା ହେଲା ଇଜି କ୍ୱେଶ୍ଚିନ୍, ସମସ୍ତେ କରିପାରିବେ। ଏହାର ଯେଉଁ ରିଲେଟେଡ୍ କ୍ୱେଶ୍ଚିନ୍ ଅଛି, ଆମେ ଟିକେ ଆଉ ଟିକେ ଡିସ୍କସନ୍ କରିବା। ତ ଏହାର ଆନ୍ସର୍ କ'ଣ? ସାଉଣ୍ଡ କେଉଁଥିରେ ଟ୍ରାଭେଲ୍ ହେଇପାରେନି? ଏ ଆନ୍ସର୍ ହେଲା ଭ୍ୟାକ୍ୟୁମ୍। ଭ୍ୟାକ୍ୟୁମ୍ରେ ସାଉଣ୍ଡ ଟ୍ରାଭେଲ୍ ହୁଏନି, ହେଲା। କ୍ୱେଶ୍ଚିନ୍ ପଚାରେ କ'ଣ, ମ୍ୟାକ୍ସିମମ୍ ସାଉଣ୍ଡ କେଉଁଥିରେ ଟ୍ରାଭେଲ୍ ହୁଏ, ମ୍ୟାକ୍ସିମମ୍ ସ୍ପିଡ଼? ଏଇଟା ହେଲା ମ୍ୟାକ୍ସିମମ୍, ଏଇଟା ହେଲା ମିନିମମ୍, ଏଇଟା ତ ଜିରୋ ହେଲା। ମ୍ୟାକ୍ସିମମ୍ କେଉଁଥିରେ ଟ୍ରାଭେଲ୍ କରେ? ସଲିଡ଼୍ରେ। ମିନିମମ୍ କେଉଁଥିରେ? କ୍ୱେଶ୍ଚିନ୍ ପଚାରୁଛି, ହେଲା। ମ୍ୟାକ୍ସିମମ୍ କେଉଁଥିରେ ଟ୍ରାଭେଲ୍ କରେ? ସଲିଡ଼୍ରେ। ମିନିମମ୍ କେଉଁଥିରେ ଟ୍ରାଭେଲ୍ କରେ ସାଉଣ୍ଡ? ଗ୍ୟାସ୍ରେ। ତ ମ୍ୟାକ୍ସିମମ୍ ସ୍ପିଡ଼ କେତେ ସାଉଣ୍ଡ, ଯେଉଁଟାକି ଆମର ଏକ୍ଜାମ୍ପଲ୍ ନିଆ ହୁଏ ଷ୍ଟିଲ୍, 5130 ମିଟର ପର ସେକେଣ୍ଡ ହେଲା, 5130 ମିଟର ପର ସେକେଣ୍ଡ। ବେଳେବେଳେ ଏକ୍ଜାକ୍ଟ ଭ୍ୟାଲ୍ୟୁ ପଚାରି ଦେଉଛି, ହେଲା। ଆଇରନ୍ରେ ସାଉଣ୍ଡର ସ୍ପିଡ଼ କେତେ? 5130 metre per second. ତ ସେକେଣ୍ଡ ପୋଜିସନ୍ ଆସୁଛି କିଏ? ଲିକ୍ୱିଡ଼, ଯେଉଁଟାକି ୱାଟର। ୱାଟରରେ ସାଉଣ୍ଡର ସ୍ପିଡ଼ କେତେ? 1483। ଏକ୍ଜାକ୍ଟ ଭ୍ୟାଲ୍ୟୁ ବି ଏକ୍ଜାମ୍ରେ ପଚରା ହେଉଛି, ହେଲା। ଆଉ ମିନିମମ୍ 331 ମିଟର ପର ସେକେଣ୍ଡ, ଯେଉଁଟାକି କେଉଁଥିରେ? ଗ୍ୟାସ୍ ବା ଏୟାର, ହେଲା। ଏୟାରରେ ହେଲା 331, ତାଠୁ ଆଉ ଟିକେ ଅଧିକା ହେଲା କେଉଁଥିରେ? ୱାଟରରେ କି ଲିକ୍ୱିଡ଼ରେ 1483। ମ୍ୟାକ୍ସିମମ୍ କେଉଁଥିରେ ହେଲା? 5130 ମିଟର ପର ସେକେଣ୍ଡ ସଲିଡ଼ରେ। ଆଉ ଭ୍ୟାକ୍ୟୁମ୍ରେ ଜିରୋ, ସାଉଣ୍ଡ ଟ୍ରାଭେଲ୍ ହେଇପାରିବନି ଭ୍ୟାକ୍ୟୁମ୍ରେ। ଯିବା ନେକ୍ସଟ କ୍ୱେଶ୍ଚିନ୍। ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ହେଲା। Where is the Central Potato Research Institute? Central Potato Research Institute କେଉଁଠି ଅଛି? ଆନ୍ସର୍ କ'ଣ? Option D, Shimla, Central Potato Research Institute. ସେମିତି କଟକରେ କ'ଣ ଅଛି ଦେଖ କହିଲ? ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍। ଲକ୍ଷ୍ନୌରେ ଡ୍ରଗ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍, ହେଲା। ଆଉ କ'ଣ ଅଛି ଲକ୍ଷ୍ନୌରେ? ବୋଟାନିକାଲ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍, ହେଲା। ଚେନ୍ନାଇରେ କ'ଣ ଅଛି? Central Leather Research Institute, ହେଲା। ରାଇସ୍ ଅଛି କଟକରେ, ଡ୍ରଗ୍ ଅଛି କେଉଁଠି? ଲକ୍ଷ୍ନୌରେ, ଲେଦର ଅଛି ଚେନ୍ନାଇରେ, ପଟାଟୋ ଅଛି ସିମଲାରେ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାରିଟା କ୍ୱେଶ୍ଚିନ୍, ହେଲା। ଯିବା next question. How many permanent member of United Nation Security Council? United Nation Security Councillor permanent member କେତେ ଜଣ କୁହ? କେତେ ଜଣ ପରମାନେଣ୍ଟ ମେମ୍ବର? ୟାର ଆନ୍ସର ହେଲା 5 ଜଣ। ଟେମ୍ପୋରାରୀ ମେମ୍ବର କେତେ ଜଣ ଅଛନ୍ତି? 10 ଜଣ, ହେଲା। ତ ଯେଉଁ ପରମାନେଣ୍ଟ ମେମ୍ବର ଏକ୍ଜାମ୍ରେ ପଚାରୁଛି, ୟୁନାଇଟେଡ୍ ନେସନ୍ ସିକ୍ୟୁରିଟି କାଉନସିଲ୍ର ପରମାନେଣ୍ଟ ମେମ୍ବର କେଉଁ କେଉଁ କଣ୍ଟ୍ରି? ଦେଖ, ମୁଁ କହିଦେଉଛି, USA, Russia, China, UK, ଆଉ ଗୋଟେ ଲାଷ୍ଟରେ କିଏ ଅଛି? ଫ୍ରାନ୍ସ। ମନେ ରଖ ଏଇ କ୍ୱେଶ୍ଚିନ୍। ଏଇଟା ପଚାରୁଛି, which of following is not a permanent member of United Nation Security Council? ତୁମେ ଯେତେବେଳେ ପାଞ୍ଚଟା ଯାକ ମନେ ରଖିଥିବ, ତାହେଲେ ଜାଣିପାରିବ କି ୟାଙ୍କ ଭିତରୁ କାହାକୁ ଏଲିମିନେଟ୍ କରାହେବ। ତ ଏ ପାଞ୍ଚ ଜଣ ଯାକ ପରମାନେଣ୍ଟ ମେମ୍ବର ମନେ ରଖ, USA, Russia, China, powerful country ସବୁ, ହେଲା। USA, Russia, China, UK, France, ଏମାନେ ହେଲେ ୟୁନାଇଟେଡ୍ ନେସନ୍ ସିକ୍ୟୁରିଟି କାଉନସିଲ୍ର ପରମାନେଣ୍ଟ ମେମ୍ବର ପାଞ୍ଚ ଜଣ। ଆଉ 10 ଜଣ ଯେଉଁ ନନ୍ ପରମାନେଣ୍ଟ ମେମ୍ବର ନୁହନ୍ତି, ସେମାନେ ଚେଞ୍ଜ ହେଇଯାଉଛନ୍ତି 2 ବର୍ଷରେ ଥରେ, ହେଲା।
ସେଇଟା ସେତିକି ଇମ୍ପୋର୍ଟାଣ୍ଟ ନୁହେଁ। 5 ବର୍ଷଟା ଇମ୍ପୋର୍ଟାଣ୍ଟ, ସରି, ପାଞ୍ଚ ଜଣଟା ଇମ୍ପୋର୍ଟାଣ୍ଟ, 10 ଜଣଟା ବି ଇମ୍ପୋର୍ଟାଣ୍ଟ। ଆଉ ସେ ପାଞ୍ଚ ଜଣ କିଏ କିଏ? ଆଉ ଗୋଟେ ହେଲା ୟୁଏନ୍ ହେଡ଼କ୍ୱାର୍ଟର କେଉଁଠି ଅଛି? ୟୁନାଇଟେଡ୍ ନେସନ୍ ସିକ୍ୟୁରିଟି କାଉନସିଲ୍ର ହେଡ଼କ୍ୱାର୍ଟର କେଉଁଠି ଅଛି? ନ୍ୟୁୟର୍କ। ହେଲା, ୟୁନାଇଟେଡ୍ ନେସନ୍ ସିକ୍ୟୁରିଟି କାଉନସିଲ୍ର ହେଡ଼କ୍ୱାର୍ଟର ନ୍ୟୁୟର୍କ। ମନେ ରହିଲା ଏଇଟା? ପରମାନେଣ୍ଟ, ନନ୍ ପରମାନେଣ୍ଟ ହେଡ଼କ୍ୱାର୍ଟର ଆଉ ପରମାନେଣ୍ଟ କଣ୍ଟ୍ରି କିଏ କିଏ। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who is the author of Rajatarangini? History question ହେଲା। Who is the author of Rajatarangini? ରାଜତରଙ୍ଗିଣୀର ଅଥର କିଏ? କୁହ, ଆନ୍ସର କୁହ। କାଲହାନା। ତ ଏଇ ଯେଉଁ ରାଜତରଙ୍ଗିଣୀ ବୁକ୍ରେ କ'ଣ ଲେଖା ହେଇଛି? History about Jammu Kashmir. Question ପଚାରି ହେବ, କେଉଁ ଷ୍ଟେଟ୍ ବିଷୟରେ ଲେଖା ହେଇଛି ରାଜତରଙ୍ଗିଣୀରେ? ଜାମ୍ମୁ କାଶ୍ମୀର ବିଷୟରେ, ଜମ୍ମୁ ଆଣ୍ଡ କାଶ୍ମୀର। ତ ଦେଖ, ଏମାନେ ବି ଗୋଟେ ଗୋଟେ ଫେମସ୍ ଅଥର୍ସ ଆନ୍ସିଏଣ୍ଟ ଟାଇମ୍ରେ ହେଲା। ଅଶ୍ୱଘୋଷ, ବାଣଭଟ୍ଟ, ଅବୁଲ ଫଜଲ ହେଲା। ମୁଁ ଯଦି କହିବି ବୁଦ୍ଧ ଚରିତ, ବୁଦ୍ଧ ଚରିତ କିଏ ଲେଖିଥିଲା? ଅଶ୍ୱଘୋଷ। ସେମିତି ବାଣଭଟ୍ଟଙ୍କର ଗୋଟେ ଫେମସ୍ ବହି ଥିଲା କ'ଣ ନା ହର୍ଷଚରିତ। ବୁଦ୍ଧଚରିତ କିଏ? ଅଶ୍ୱଘୋଷ। ହର୍ଷଚରିତ କିଏ? ବାଣଭଟ୍ଟ। ଆକବରନାମା କିଏ ଲେଖିଥିଲେ? ଅବୁଲ ଫଜଲ। ମନେ ରହିଲା? ରାଜତରଙ୍ଗିଣୀ କିଏ ଲେଖିଥିଲେ? ଦେଖ, ଏଇ କୋଶ୍ଚିନ୍ ଗୁଡ଼ାକ ଯେତେବେଳେ ଆମେ ଆଉ ଥରେ ଥରେ ରିପିଟ୍ କରିବା, ନେକ୍ସଟ ଟାଇମ୍ ରିପିଟ୍ରେ ଆସିବ ବି। ମଝିରେ ମଝିରେ ଗୋଟେ ଗୋଟେ କୋଶ୍ଚିନ୍ ରିପିଟ୍ ହେଲେ ପୁଣି ଥରେ ତାକୁ ଡିସ୍କସନ୍ କରିବା ହେଲା। ଯେତେବେଳେ ରିପିଟ୍ରେ ଆସିବ, ଆଉ ଥରେ ମନେ ରହିଯିବ ପୁରା ହେଲା। ରାଜତରଙ୍ଗିଣୀ କିଏ? କାଲହାନା। ବୁଦ୍ଧଚରିତ ଅଶ୍ୱଘୋଷ, ହର୍ଷଚରିତ ବାଣଭଟ୍ଟ, ଆକବରନାମା ହେଲା, ତାଙ୍କର ବାୟୋଗ୍ରାଫି କିଏ ଲେଖିଥିଲା? ଅବୁଲ ଫଜଲ। ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଖ, revision plus discussion. Next question ଦେଖ, what is the full form of URL? URL ର ଫୁଲ୍ ଫର୍ମ କ'ଣ? Uniform Resource Locator, option A. ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ, କମ୍ପ୍ୟୁଟର ସେକ୍ସନରେ ପଚାରୁଛି ଆଉ ବେଳେବେଳେ ବି ଜିକେ ସେକ୍ସନରେ ବି ପଚାରି ଦେଉଛି ହେଲା। ସେଥିପାଇଁ ଜିକେରେ ଗୋଟେ, ଦୁଇଟା, ତିନିଟା କୋଶ୍ଚିନ୍ ବି ଆମେ କମ୍ପ୍ୟୁଟର ଡିସ୍କସନ୍ କରିବା, ଯେହେତୁ ଗୋଟେ ଦୁଇଟା କୋଶ୍ଚିନ୍ କମ୍ପ୍ୟୁଟର ବି ପଳେଇ ଆସେ ବେଳେବେଳେ ଜିକେରେ। ଯେମିତିକି ସାଇନ୍ସ ଏକ୍ସଟ୍ରା କୋଶ୍ଚିନ୍ ଥିବ, ଫିର୍ ବି ଜିକେରେ ସାଇନ୍ସ ପଚାରି ଦେଉଛି, ସେଭଳି କମ୍ପ୍ୟୁଟର ବି ଜିକେରେ ପଚାରି ଦେଉଛି ହେଲା। ସାଇନ୍ସ କୋଶ୍ଚିନ୍ ବି ଗୋଟେ ଦୁଇଟା ଇନକ୍ଲୁଡ଼ ଅଛି ଏଥିରେ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, which part of the computer is called its brain? କାହାକୁ କୁହାହେଉଛି? CPU, central processing unit, CPU. ଏଗୁଡ଼ା ସବୁ ଫୁଲ୍ ଫର୍ମ ପଚାରୁଛି। Arithmetic logic unit, random access memory, read only memory ହେଲା, ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ତ ବ୍ରେନ୍ କାହାକୁ କୁହାହେଉଛି? CPU। Next question ଦେଖ, total number of Maharatna central public sector enterprise. Total number of Maharatna, ଆମ ଇଣ୍ଡିଆରେ ମହାରତ୍ନ ଷ୍ଟାଟସ୍ ପାଇଛି କେତେଟା କମ୍ପାନୀକୁ ଷ୍ଟାଟସ୍ ମିଳିଛି ମହାରତ୍ନ ଷ୍ଟାଟସ୍? ଆଗରୁ ଥିଲା 10ଟା, କିନ୍ତୁ ଏବେ ବଢ଼ିଯାଇଛି ହେଲା। କେତେ? Option D, 13। Maharatna status ପାଇଛନ୍ତି 13ଟା ପବ୍ଲିକ୍ ସେକ୍ଟର କମ୍ପାନୀ ହେଲା। ତ ସେ 13ଟା ସେକ୍ଟର, 13ଟା ଯେଉଁ କମ୍ପାନୀ ଅଛି, ବେଳେବେଳେ ବି which of following not included in Maharatna status ହେଲା। ତ ଆମକୁ 13ଟା ଯାକ ମନେ ରଖିବାକୁ ପଡ଼ିବ ଟିକେ ହେଲା। ତ ଫାଷ୍ଟ ଦେଖ, ଇଜିରେ ମନେ ରହିଯିବ ହେଲା। ଗୋଟେ ଥର ଦୁଇଥର ରିକଲ୍ କଲେ ଇଜିରେ ମନେ ରହିଯିବ। ସେଲ୍, ଭେଲ୍, ଗେଲ୍ ହେଲା। ସେଲ୍, ଭେଲ୍, ଗେଲ୍, NTPC, ONGC ହେଲା। NTPC ଓ ସେଲ୍, ଭେଲ୍, ଏଇଟା ଥିଲା steel, electrical, gas authority, national thermal power, ଏଇଟା କ'ଣ? ଅଏଲ୍ ଆଣ୍ଡ ନ୍ୟାଚୁରାଲ୍ ଗ୍ୟାସ୍ ହେଲା।
ସେଲ୍, ଭେଲ୍, ଗେଲ୍, NTPC, ONGC। ତାପରେ ଦେଖ, ଆମର ଯେଉଁ ତିନିଟା ଅଛି କ'ଣ ଦେଖିଲ, ପେଟ୍ରୋଲିୟମ କମ୍ପାନୀ ଅଛି, IOCL, BPCL, ଆଉ ଗୋଟେ ହେଲା HPCL। ଏଇଟା ହେଲା ସବୁ ଅଏଲ୍ କମ୍ପାନୀ ହେଲା। ଆଉ ଗୋଟେ ଅଛି କ'ଣ ନା oil India limited, coal India limited. ଏକ୍ଜାମ୍ରେ ପଚାରୁଛି କୋଶ୍ଚିନ୍ ହେଲା, oil India limited, coal India limited. ଏବେ ଯେଉଁ ନୂଆ ହେଇଛି କ'ଣ? ପାୱାର ଗ୍ରିଡ୍ ହେଲା, ନୂଆ ହେଇଛି ପାୱାର ଗ୍ରିଡ୍। ଆଉ ଗୋଟେ ହେଲା କ'ଣ? RECL, Rural Electrification Corporation Limited, RECL। ଆଉ ଗୋଟେ ହେଲା କ'ଣ? PFC ହେଲା, Power Finance Corporation, Power Finance Corporation ହେଲା। 10ଟା ମନେ ରହିଲା। ସେଲ୍, ଭେଲ୍, ଗେଲ୍, NTPC, ONGC, ତିନିଟା petroleum company, oil India limited, coal India limited, power grid, rural electrification corporation limited, power finance corporation ହେଲା, ପାୱାର ଫାଇନାନ୍ସ କର୍ପୋରେସନ୍। 13ଟା ହେଲା ମହାରତ୍ନ। ଯଦି କୋଶ୍ଚିନ୍ ପଚାରେ ନବରତ୍ନ ଷ୍ଟାଟସ୍ କେତେଟା କମ୍ପାନୀକି ମିଳିଛି, ତାହେଲେ ଏହାର ଆନ୍ସର୍ ହେବ 14ଟା। ଯଦି କମ୍ପାନୀ ନାଁ ପଡ଼ୁଛି, ଡାଇରେକ୍ଟ ମହାରତ୍ନର ହିଁ ପଚାରୁଛି। ଯଦି ନମ୍ବର ପଚାରିବ, ତାହେଲେ ନବରତ୍ନ ବି ପଚାରି ଦେଇପାରେ ହେଲା। ତ ମହାରତ୍ନ ଆମେ ଯଦି ଜାଣିଥିବା, ଏକ୍ସକ୍ଲୁଡ଼ କରିହେବ ନବରତ୍ନରୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, total number of country in BIMSTEC। ବିମଷ୍ଟେକ୍ରେ କେତେ ଜଣ ମେମ୍ବର ଅଛନ୍ତି? ତ ବିମଷ୍ଟେକ୍ର ଫୁଲ୍ ଫର୍ମ କ'ଣ? Bay of Bengal Initiative for Multi Sectoral Technical and Economic Cooperation ହେଲା। BIMSTEC, Bay of Bengal Initiative for Multi Sectoral Technical and Economical Cooperation। ବେଳେବେଳେ ୟାର ବି full form, M stand for, T stand for ହେଲା, ଇ ଷ୍ଟାଣ୍ଡ ଫର୍, ସେଥିପାଇଁ ଫୁଲ୍ ଫର୍ମଟା ଲେଖି ଦିଆହେଇଛି ହେଲା। ତ କେତେଟା ମେମ୍ବର ଅଛନ୍ତି, କେତେଟା କଣ୍ଟ୍ରି ମେମ୍ବର ଅଛନ୍ତି ଏଥିରେ ବିମଷ୍ଟେକ୍ରେ? ତ ୟାର ଆନ୍ସର୍ କ'ଣ? 7, ସାତଟା କଣ୍ଟ୍ରି ଏଥିରେ ଅଛନ୍ତି। ତ ସେଇ ସାତଟା କଣ୍ଟ୍ରି କିଏ କିଏ? ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା, ପଢ଼ୁଛ ଭଲ କି ପ୍ରି ପ୍ଲସ୍ ମେନ୍ସ ପାଇଁ ପ୍ରିପାରେସନ୍ କରିବା ହେଲା। ଦେଖ, ଏଇଟା ହେଲା ଆମର ଇଣ୍ଡିଆ। ଯେଉଁ ବିମଷ୍ଟେକ୍ରେ କିଏ କିଏ ଅଛନ୍ତି, ଯେଉଁ ସାତଟା ମେମ୍ବର ଅଛନ୍ତି, କିଏ କିଏ ଅଛନ୍ତି? ଇଣ୍ଡିଆ ତ ଗୋଟେ ଅଛି, ନେପାଳ ଅଛି, ଭୁଟାନ ଅଛି, ବାଂଲାଦେଶ ଅଛି ହେଲା। ନେପାଳ, ଭୁଟାନ, ବାଂଲାଦେଶ, ଇଣ୍ଡିଆ, ଆଉ ଗୋଟେ ହେଲା ଶ୍ରୀଲଙ୍କା, ମିଆଁମାର, ଥାଇଲାଣ୍ଡ। ମନେ ରହିଲା? ଏଇ ଯେଉଁ ପାଞ୍ଚଟା କଣ୍ଟ୍ରି ମୁଁ ଏଥିପାଇଁ ଫିଗର ଦେଇକି ମାର୍କିଂ କରିଦେଲି। ଆଉ ଗୋଟେ ଅଛି ସାର୍କ। ସାର୍କର ମେମ୍ବର କେତେ ଜଣ? ସାର୍କର ମେମ୍ବର 8 ଜଣ। ବିମଷ୍ଟେକ୍ର ମେମ୍ବର କେତେ ଜଣ? 7 ଜଣ। ତ ସାର୍କ ବିମଷ୍ଟେକ୍ ଭିତରେ ଡିଫରେନ୍ସ କ'ଣ ନା, ଏଇ 5 ଜଣ କଣ୍ଟ୍ରି ସାର୍କରେ ଅଛନ୍ତି, ବିମଷ୍ଟେକ୍ରେ ବି ଅଛନ୍ତି ଏ 5 ଜଣ ହେଲା। 5 ଜଣ ସାର୍କରେ ଅଛନ୍ତି, ବିମଷ୍ଟେକ୍ରେ ବି ଅଛନ୍ତି। ତ ଯେଉଁ ଏକ୍ସଟ୍ରା 2 ଜଣ ହେଲେ କ'ଣ? ମିଆଁମାର, ଥାଇଲାଣ୍ଡ, ଏମାନେ ବିମଷ୍ଟେକ୍ରେ ଅଛନ୍ତି। ଆଉ ଗୋଟେ ଅଛନ୍ତି ମାଲଦ୍ୱୀପ୍ସ, ପାକିସ୍ତାନ, ଆଫଗାନିସ୍ତାନ। ଏଇ ଯେଉଁ 3 ଜଣ ସାର୍କରେ ଅଛନ୍ତି ଏକ୍ସଟ୍ରା ହେଲା। ଆଫଗାନିସ୍ତାନ, ପାକିସ୍ତାନ, ମାଲଦ୍ୱୀପ୍ସ, ଏ 3 ଜଣ ଅଛନ୍ତି ସାର୍କରେ। ମିଆଁମାର, ଥାଇଲାଣ୍ଡ ଏ 2 ଜଣ ଅଛନ୍ତି କେଉଁଥିରେ? ମିଆଁମାର, ଥାଇଲାଣ୍ଡ କେଉଁଥିରେ ଅଛନ୍ତି? ବିମଷ୍ଟେକ୍ରେ। ଆଉ କିନ୍ତୁ ଏଇ ଯେଉଁ 5 ଜଣ ଅଛନ୍ତି, ଇଣ୍ଡିଆ, ଶ୍ରୀଲଙ୍କା, ନେପାଳ, ଭୁଟାନ, ବାଂଲାଦେଶ, ଏ 2 ଜଣ କମନ୍ ଅଛନ୍ତି ବିମଷ୍ଟେକ୍ ଆଉ ସାର୍କରେ। ପଚାରୁଛି ସବୁବେଳେ କୋଶ୍ଚିନ୍। ତ ବିମଷ୍ଟେକ୍ର ହେଡ଼କ୍ୱାର୍ଟର କେଉଁଠି? ଢାକା, ବାଂଲାଦେଶ। ସୋ ସାର୍କର ହେଡ଼କ୍ୱାର୍ଟର କେଉଁଠି? ନେପାଳ। ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା, ବିମଷ୍ଟେକ୍ ସାର୍କ ଭିତରେ କନଫ୍ୟୁଜନ୍ ହେବାର ନାହିଁ। ବିମଷ୍ଟେକ୍ରେ ଅଛନ୍ତି 7 ଜଣ, ସାର୍କରେ ଅଛନ୍ତି 8 ଜଣ। ତ 5 ଜଣ କମନ୍, 2 ଜଣ ହେଲା ମିଆଁମାର, ଥାଇଲାଣ୍ଡ। ମିଆଁମାର, ଥାଇଲାଣ୍ଡ ହେଇଗଲେ ବିମଷ୍ଟେକ୍ରେ, 3 ଜଣ ଆଫଗାନିସ୍ତାନ, ପାକିସ୍ତାନ, ଆଉ ଗୋଟେ ହେଲା କ'ଣ ମାଲଦ୍ୱୀପ୍ସ। ଏମାନେ ହେଲେ କେଉଁଠି? ସାର୍କରେ। କନଫ୍ୟୁଜ୍ ହେବାର ନାହିଁ। ନେକ୍ସଟ, ଏ ଡିଜିଜ୍ ଚିକେନ୍ ପକ୍ସ ହେଲା। A disease chicken pox caused by, ଏଇଟା କେଉଁ ଟାଇପ୍ର ଡିଜିଜ୍? ବ୍ୟାକ୍ଟେରିଆଲ ନା ଭାଇରାଲ ନା ଫଙ୍ଗସ୍ ନା ପ୍ରୋଟୋଜୋଆ? ଚିକେନ୍ ପକ୍ସ ଇଏ ହେଲା ଭାଇରାଲ ଡିଜିଜ୍। ହେଲା, କେଉଁ ଭାଇରସ୍ ଦ୍ୱାରା ଇଏ ହେଉଛି? ଜୋଷ୍ଟର ଭାଇରସ୍। ହେଲା, ଜୋଷ୍ଟର ଭାଇରସ୍। ଆଉ ଗୋଟେ କ'ଣ ହେଲା ନା ଭର୍ସିଲା ଜୋଷ୍ଟର ଭାଇରସ୍, ୟାକୁ ହେଉଛି ଭର୍ସିଲା ଜୋଷ୍ଟର ଭାଇରସ୍। ସେଇ ଅନୁସାରେ ତାଙ୍କର ଯେଉଁ ଭ୍ୟାକ୍ସିନ୍ଟା ତିଆରି ହେଇଛି ଭର୍ସିଲା ଭ୍ୟାକ୍ସିନ୍। ହେଲା, varicella zoster virus, chicken pox, ଏ ଯେଉଁ ଭ୍ୟାକ୍ସିନ୍ ନାଁ ବି ଭର୍ସିଲା ଭ୍ୟାକ୍ସିନ୍, ଭର୍ସିଲା ଭ୍ୟାକ୍ସିନ୍। ହେଲା, ଆଉ କିଛି ଭାଇରାଲ ଡିଜିଜ୍ ରିକଲ୍ କରିଦେବା। ହେଲା, ଭାଇରାଲ ଡିଜିଜ୍ ଆଉ କ'ଣ କ'ଣ ଅଛି ଦେଖ। ଚିକେନ୍ ପକ୍ସ ଅଛି, ସ୍ମଲ୍ ପକ୍ସ ଅଛି, dengue, hepatitis, herpes, measles, influenza। ହେଲା, hepatitis, herpes, measles, influenza, polio, rabies, ଜଳାନ୍ତକ ଯେଉଁଟା ହେଲା, ଏଗୁଡ଼ା ସବୁ viral disease। Chicken pox, small pox, dengue, hepatitis, herpes, measles, influenza, polio, rabies, ସବୁଗୁଡ଼ାକ viral disease. Show ଇଏ ଜୋଷ୍ଟର ଭାଇରସ୍ ପାଇଁ ହେଉଛି ଚିକେନ୍ ପକ୍ସ। ନେକ୍ସଟ କ୍ୱେଶ୍ଚିନ୍ ଦେଖ। In which year did ISRO launch the Mars orbit mission? Mars orbit mission, Mars mission କେବେ ଲଞ୍ଚ ହେଇଥିଲା କୁହ? ଇଏ ହେଲା most important question. Mars mission କେବେ, ଯେଉଁଟାକି ମଙ୍ଗଳାୟନ କୁହାହେଉଛି, 2013 ମଙ୍ଗଳାୟନ। 2008ରେ କ'ଣ ଲଞ୍ଚ ହେଇଥିଲା ନା ଚନ୍ଦ୍ରାୟନ 1, 2008ରେ ଲଞ୍ଚ ହେଇଥିଲା। 2019ରେ କ'ଣ ଲଞ୍ଚ ହେଇଥିଲା? ଚନ୍ଦ୍ରାୟନ 2। 2013ରେ ହେଇଥିଲା ମାର୍ସ ମିଶନ। 2008, 13, 19 ଏଗୁଡ଼ାକ ମନେ ରଖ। ଯେଉଁ 17ରେ ଗୋଟେ ଲଞ୍ଚ ହେଇଥିଲା ଜାଣିଛ, 104ଟା ସାଟେଲାଇଟ୍ ଯେଉଁ ହିଷ୍ଟ୍ରି ତିଆରି କରିଥିଲା, ଗୋଟେ ରକେଟ୍ରେ ଯାଇଥିଲା। ହେଲା, ଗୋଟେ ରକେଟ୍ରେ ଯାଇଥିଲା 104ଟା ସାଟେଲାଇଟ୍ 2017। ବେଳେବେଳେ ବି ପଚାରି ଦେଉଛି ଏକ୍ଜାମ୍ରେ, କେଉଁ ବର୍ଷ ସେଇଟା ଲଞ୍ଚ ହେଇଥିଲା? 2017ରେ 104ଟା ସାଟେଲାଇଟ୍ ଯାଇଥିଲା। ହେଲା, 2008ରେ ଚନ୍ଦ୍ରାୟନ 1, 13 ହେଲା ମାର୍ସ ମିଶନ, 2019ରେ ଚନ୍ଦ୍ରାୟନ 2। ତ ୟାର ରକେଟ୍ ଗୁଡ଼ାକ ବି ଟିକେ ମନେ ରଖିଥାଅ ସିକ୍ୱେନ୍ସିଆଲି। ହେଲା, ରକେଟ୍ ଗୁଡ଼ାକ ସବୁ ଫାଷ୍ଟ ତିନିଟାରେ ତ PSLV, PSLV। ଦେଖ, ଚନ୍ଦ୍ରାୟନ 1 ଯେତେବେଳେ ଯାଇଥିଲା PSLV 11, PSLV 11। ଯେତେବେଳେ ମାର୍ସ ମିଶନ ଯାଇଥିଲା PSLV 25। 104ଟା ସାଟେଲାଇଟ୍ ଯେଉଁଟା ଯାଇଥିଲା ତାର ରକେଟ୍ ନାମ କ'ଣ? PSLV C-37। ଏଗୁଡ଼ା ସବୁ ସି ହେଲା, C-11, C-25, C-37, ସେମିତି ସିକ୍ୱେନ୍ସିଆଲି ଆସିଯାଇଛି। ଆଉ ଯେତେବେଳେ ଚନ୍ଦ୍ରାୟନ 2ଟା ଲଞ୍ଚ ହେଇଥିଲା କ'ଣ? GSLV, ଏଠି ଆଉ PSLV ନାହିଁ, GSLV କେତେ କୁହ? MK3M1, MK3M1। ଏଇଟା ପଡ଼ିଥିଲା ୟା ପୂର୍ବ ଥର ଏକ୍ଜାମ୍ରେ, ସେ କମ୍ବାଇନ୍ ଏକ୍ଜାମ୍ରେ ପଡ଼ିଥିଲା। ହେଲା, ଚନ୍ଦ୍ରାୟନ 2ର ରକେଟ୍, ଯେଉଁଟାକି ରକେଟ୍ର ନାଁ କ'ଣ? GSLV MK3M1। Chandrayaan 1 11, Mars mission 25, 104ଟା satellite ଯେଉଁଟା 2017ରେ ଛଡ଼ା ହେଇଥିଲା C-37 MK3M1। ତ ଫିଲେ ଏଇ ସେସନ୍ ଆଜି ଲାଷ୍ଟ କୋଶ୍ଚିନ୍ ଥିଲା। ଯଦି ସେସନ୍ ଭଲ ଲାଗିବ ତାହେଲେ ଅଧିକା କୋଶ୍ଚିନ୍, ଗୋଟେ ଗୋଟେ ସେସନ୍ରେ ଅଧିକା କୋଶ୍ଚିନ୍ ଇନକ୍ଲୁଡ଼ କରିକି ଆଣିବା, ତାକି ଜଲ୍ଦି ଆମର ରିଭିଜନ୍ ହେଇଯିବ। ତ ପିଲାଙ୍କ ରେସ୍ପନ୍ସ ଉପରେ ଡିପେଣ୍ଡ କରୁଛି ଆମର କୋଶ୍ଚିନ୍, ଯଦି ଗୋଟେ ସେସନ୍ରେ ଆହୁରି ଅଧିକା କୋଶ୍ଚିନ୍ ଆଡ଼୍ କରିବା। ଠିକ୍ ଅଛି, ଦେଖା ହେବ ନେକ୍ସଟ ସେସନ୍ରେ। Thank you.